ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ତାମାନେ ଆହୁରି ୬ରୁ ୭ ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହାଡ଼ଭଙ୍ଗା ଜାଡ଼ର ପରିସ୍ଥିତି ଆହୁରି ସଙ୍ଗୀନ ହେବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସିମିଳିଗୁଡ଼ାରେ ଗତକାଲି ଏବଂ ତା ପୂର୍ବଦିନ ୨ ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ପାରଦ ଖସି ସାରିଛି। ତା ମାନେ ୦ ଡିଗ୍ରୀରେ ସମ୍ପୂର୍ଣ୍ଣ ମାତ୍ରାରେ ଆଉ ତୁଷାରପାତ ନୁହେଁ, ବରଫ ପଡ଼ିବା ଭଳିଆ ସିଚୁଏସନ୍ ଆସିଯାଇଛି। ସେମିତି ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ ୪ ଡିଗ୍ରୀ, ୫ ଡିଗ୍ରୀ ପର୍ଯ୍ୟନ୍ତ ଖସି ସାରିଛି। ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି କି କିଛି କିଛି ଜିଲ୍ଲାମାନଙ୍କରେ ପାରଦ ୫ ଡିଗ୍ରୀ, ୪.୫ ଡିଗ୍ରୀ, ୩ ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଆସିପାରେ। ଆଉ ଏମିତି ହେଲା, ବର୍ତ୍ତମାନ ପାରଦ ୨ ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଆସିଲାଣି। ଆଉ ଆଗକୁ ଏମିତି ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ପୁଣି ବିଭିନ୍ନ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ପାଖାପାଖି ୧୫ରୁ ୧୭ଟି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଆଉ ଏଥିମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ତ ପ୍ରକୃତରେ ବର୍ଷାର ସମ୍ଭାବନା କାହିଁକି ରହୁଛି, ଥଣ୍ଡାର ପ୍ରକୋପ କେଉଁ କେଉଁ ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ମାତ୍ରାରେ ଆହୁରି ଅଧିକ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ସହିତ ଅତି ଘନ କୁହୁଡ଼ି ଆଉ ବର୍ଷାର ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଗାମୀ ୬ରୁ ୭ ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଏମିତି ହାଡ଼ଭଙ୍ଗା ଜାଡ଼ର ପରିସ୍ଥିତି ଆହୁରି ସଙ୍ଗୀନ ହେବ। ତାମାନେ ପାରଦ ଆହୁରି ତଳକୁ ଖସିବ। ଆଉ ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ହାଇ ଆଲର୍ଟ ରହିବା ପାଇଁ ମଧ୍ୟ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି। ସନ୍ଧ୍ୟା ପରେ ହେଉ କିମ୍ବା ରାତିରେ ଘର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ସ୍ପେଶିଆଲି ବୃଦ୍ଧ, ବୟସ୍କ, ତା ସହିତ ରୋଗୀ, ଏମାନଙ୍କ ପ୍ରତି ଯତ୍ନବାନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଗୃହପାଳିତ ପଶୁଙ୍କୁ ମଧ୍ୟ ବାହାରେ ଏ ସମୟରେ ରଖନ୍ତୁ ନାହିଁ। ଆଉ ଯେହେତୁ ବର୍ତ୍ତମାନ ଦୁଇ ଦୁଇଟି ପ୍ରକୋପ ବର୍ତ୍ତମାନ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, ଘନ କୁହୁଡ଼ି ସାଙ୍ଗକୁ ଅତି ଥଣ୍ଡା, ତାମାନେ ହାଡ଼ ଭଙ୍ଗା ଜାଡ଼ ସହିତ ଭିଜିବିଲିଟି ମଧ୍ୟ ଲୋ ରହିବ, ଏତେ ମାତ୍ରାରେ ଘନ କୁହୁଡ଼ି ପଡ଼ିବ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ରାସ୍ତାରେ ଯିବା ଆସିବା କରୁଥିବା ବେଳେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ସ୍ପେଶାଲି ଗାଡ଼ି ନେଇକି ଯିବା ଆସିବା କରୁଥିବା ବେଳେ ସ୍ଲୋ ଡ୍ରାଇଭ୍ କରନ୍ତୁ। ତା ସହିତ ସମ୍ପୂର୍ଣ୍ଣ ମାତ୍ରାରେ ଘର ବାହାରକୁ ବାହାରିଲେ ସମ୍ପୂର୍ଣ୍ଣ ମାତ୍ରାରେ ଶୀତ ବସ୍ତ୍ର ପରିଧାନ କରିକି ମଧ୍ୟ ବାହାରନ୍ତୁ। ବର୍ଷାକୁ ନେଇକି କ'ଣ ଅପଡେଟ୍ ଆସୁଛି ନା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ୩ ଦିନ ହେଲା ଯେଉଁ ବଙ୍ଗୋପସାଗର ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟଟି, ତାହା ଅଲରେଡ଼ି ଦୁର୍ବଳ ହୋଇକି ନିଷ୍କ୍ରିୟ ହୋଇସାରିଛି। ବର୍ତ୍ତମାନ ଏକ ଟ୍ରପ୍ ଲାଇନ୍ ମଧ୍ୟ ବ୍ୟାପିଛି, ଯାହାକି ଗତ ୩ ଦିନ ହେଲା ଟ୍ରପ୍ ଲାଇନ୍ଟି ସକ୍ରିୟ ରହିଛି। ଆଉ ଏହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି ସହିତ କୋହଲା ପାଗ ମଧ୍ୟ କରିପାରେ। କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ ଆଗାମୀ ୨-୩ ଦିନ ମଧ୍ୟରେ ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷାର ମଧ୍ୟ ସମ୍ଭାବନା ଅଛି। ତ ବିଶେଷ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ହଠାତ୍ ପାଗରେ କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ଟିକେ ଆଲର୍ଟ ରହିବେ। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ଥଣ୍ଡା ପଡ଼ୁଛି, କୁହୁଡ଼ି ପଡ଼ୁଛି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଥଣ୍ଡାର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପ୍ରକୋପ ଆହୁରି ଦେଖିବା ପାଇଁ ମିଳିବ, ଆଉ ବର୍ଷାକୁ ନେଇକି ମଧ୍ୟ କ'ଣ ସୂଚନା ଆସୁଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।